ଆଜି ଘେରାଉ କଲେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ତୁରେକେଲା ବ୍ଲକର ଆଦିବାସୀ, ଅଣ ଆଦିବାସୀ ଜଙ୍ଗଲ ଜମି ଚାଷମାନଙ୍କୁ ବନ ଅଧିକାର 2006 ନିୟମ ଅନୁଯାୟୀ ପଟ୍ଟା ପ୍ରଦାନ, ଜଙ୍ଗଲ ବସ୍ତିଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପୂର୍ଣ୍ଣ କାର୍ଯ୍ୟ ପାଇଁ କଣ୍ଟାବାଞ୍ଜି ତହସିଲ ଅଫିସ ଘେରାଉ। ତୁରେକେଲା ବ୍ଲକର ଆଦିବାସୀ, ଅଣ ଆଦିବାସୀ ପାରମ୍ପରିକ ଜଙ୍ଗଲ ବାସିନ୍ଦା ପିଢ଼ି ପିଢ଼ି ଧରି ଜଙ୍ଗଲ ଜମିରେ ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। ବନ ଅଧିକାର ଆଇନ 2006 ଲାଗୁ ହେବା ପରେ ଅନେକ ହିତାଧିକାରୀ ଜଙ୍ଗଲ ଜମିର ଶିରୋନାମା ପାଇଥିଲା ମଧ୍ୟ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇପାରିନାହାନ୍ତି। ସେହିପରି ଅନେକ ଜଙ୍ଗଲ ବସତି ଏପର୍ଯ୍ୟନ୍ତ ପୋଷ୍ୟ ଗ୍ରାମର ମାନ୍ୟତା ପାଇନାହିଁ। ତେଣୁ ନିମ୍ନଲିଖିତ 7 ଦଫା ଦାବି ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆମେ ଦାବି ଜଣାଉଛୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ।
ତହସିଲ ଅଫିସ ଘେରାଉ କଲେ, ତାର କାରଣ କାଣା ଟିକେ କହିବେ?
ଆଜି ଓଡ଼ିଶା ଜନତା କଂଗ୍ରେସ ପାର୍ଟି ତରଫରୁ ତହସିଲ ଅଫିସ ଘେରାଉ ହୋଇଥିଲା ଯେ ଆଦିବାସୀ ଏବଂ ଅଣ ଆଦିବାସୀ ଯେନ୍ ଆମର ଚାଷୀ ଭାଇମାନକେ ନେଇକରି କେନ୍ତା କରି ଜଲ୍ଦି ସେମାନେ ଜଙ୍ଗଲ ଜମି ପଟ୍ଟା ପାଇବେ, ସେଥିର୍ଲାଗି ଆଜି ଘେରାଉ କରାଯାଇଥିଲା। ଆଗାମୀ ଦିନରେ ଯଦି କିଛି ପଦକ୍ଷେପ ନେଇ ନେବେ ସରକାର, ତାହେଲେ ବିଧାନସଭା ମୌସୁମୀ ଅଧିବେଶନ ଅଛି, ସମସ୍ତ ଆଦିବାସୀ ଏବଂ ଅଣ ଆଦିବାସୀ ଲୋକମାନଙ୍କୁ ନେଇକରି ବିଧାନସଭା ଘେରାଉ କରାଯିବ।